ଓସ୍ତ ଗଛର ଡାହାଣୀ। ଜୁନ୍ ମାସର ପ୍ରବଳ ଖରାର ପ୍ରକୋପ ଥାଏ। ଛୁଟିରେ ପ୍ରାୟ ସବୁ ପିଲାମାନେ ନିଜ ଗାଁକୁ ଚାଲି ଯାଉଥିଲେ। ସମୀର ବି ନିଜ ମା ସହ ନିଜ ଜେଜେମାଙ୍କ ଘରକୁ ଆସିଥିଲା। ଏଇ ବର୍ଷ ସିଏ ଦଶମର ପରୀକ୍ଷା ଦେଇଥିଲା। ସେ ଯେତେବେଳେ ବି ନିଜ ଜେଜେମାଙ୍କ ଘରକୁ ଯାଏ, ଗାଁରେ ଥିବା ତା ସାଙ୍ଗ ମନୋଜ ସବୁବେଳେ ତାକୁ ଅପେକ୍ଷା କରି ରହିଥାଏ। ମନୋଜର ଘର ଠିକ୍ ତା ପାଖରେ ଥିଲା। ଦ୍ୱିପହରରେ ଦୁଇ ଜଣଙ୍କ ସମୟ ଆମ୍ବ ଆଉ ବରକୋଳି ଗଛ ପାଖରେ ହିଁ ବିତୁଥିଲା। ଥରେ ବହୁତ ଗରମ ହେଉଥାଏ, ଲାଗୁଥିଲା ଯେମିତି ବର୍ଷା ହେବାର ଥିଲା। ଦ୍ୱିପହରରେ ସମୀର, ମନୋଜ ଆଉ ନନ୍ଦୁ, ଯିଏକି ତା ମାମୁଙ୍କ ପୁଅ ଥିଲା, ସେମାନଙ୍କ ସହ ସିଏ ବଗିଚାରେ ପହଞ୍ଚିଗଲା। ସେମାନେ ବଗିଚାରେ ପହଞ୍ଚି ହିଁ ଥିଲେ କି ଧୂଳି ଭରା ପବନ ବୋହିବାରେ ଲାଗିଲା। ବଗିଚାରେ ପଟ ପଟ ଆମ୍ବ ପଡ଼ିବାରେ ଲାଗିଲା। କେହି ଆମ୍ବ ଗୋଟେଇବା ପାଇଁ ଏପଟକୁ ଦୌଡ଼ିଥାଏ ତ ଆଉ କିଏ ସେପଟକୁ ଦୌଡ଼ୁଥାଏ। ହଠାତ୍ ସମୀରକୁ ଲାଗିଲା କି ମନୋଜ ସେ ବଗିଚାରେ ନାହିଁ ବୋଲି। ସମୀର ଜୋରରେ ଚିଲ୍ଲେଇଲା, ମନୋଜ, ତମେ କୋଉଠି ଅଛ? କିନ୍ତୁ କିଛି ବି ଜବାବ ମିଳିଲା ନାହିଁ। ସମୀର ଦ୍ୱିତୀୟ ଥର ପୁଣି ଡାକିଲା, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ସମୀର ମନେ ମନେ ଡରିଗଲା ଆଉ ଭାବିବାରେ ଲାଗିଲା, ଏତେ ଜୋର ପବନରେ ଆମେ ଘରକୁ କେମିତି ଯିବୁ? ଠିକ୍ ସେତିକି ବେଳେ ନନ୍ଦୁ ଦୌଡ଼ି ଦୌଡ଼ି ଆସିଲା ଆଉ କହିଲା, ମନୋଜ ତ କୋଉଠି ବି ନାହିଁ, ମୁଁ ସବୁଆଡ଼େ ଦେଖିଦେଇଛି। ଦୁଇ ଜଣ କୌଣସି ପ୍ରକାରେ ଦୌଡ଼ି ଦୌଡ଼ି ମନୋଜ ଘରେ ପହଞ୍ଚିଲେ ତ ସେମାନେ ଦେଖିଲେ କି ମନୋଜ ବହୁତ ସାହସୀ ପଡ଼ି ବାରେଣ୍ଡାରେ ହିଁ ବସିଥାଏ। ସମୀର ତ ତାକୁ ଦେଖୁ ଦେଖୁ ଡରିଗଲା। ଆରେ, ତମେ ଆମକୁ ନ ଜଣେଇ କେମିତି ପଳେଇ ଆସିଲ?
ମୁଁ ରାମଦିନ ଦାଦାଙ୍କ ସହିତ ତାଙ୍କ ମୋଟର ସାଇକେଲରେ ଏଠିକି ପଳେଇ ଆସିଲି।
ସମୀର ଆସିବା ଫଳରେ ତାର ଡରିବା ଟିକେ କମିଗଲା। ସେତେବେଳେ ସେ କହିଲା କି,
ଗଛରୁ ଗୋଟେ ଆମ୍ବ ପଡ଼ିଲା। ମୁଁ ସେ ଆମ୍ବ ଗୋଟେଇବା ପାଇଁ ଯେମିତି ହିଁ ତା ପାଖକୁ ଗଲି, ସେ ଆମ୍ବଟି ଗଡ଼ି ଗଡ଼ି ବହୁତ ଦୂରକୁ ଚାଲିଗଲା। ଆଉ ମୋତେ ଜଣା ନାହିଁ କ'ଣ ହେଲା କି ମୁଁ ବି ତା ପଛେ ପଛେ ଦୌଡ଼ିବାରେ ଲାଗିଲି। ସେ ଆମ୍ବଟା ଓସ୍ତ ଗଛ ପାଖରେ ହିଁ ଯାଇ ରହିଗଲା। ଆଉ ମୁଁ ଯେତେବେଳେ ସେଠି ପହଞ୍ଚିଲି, ମୁଁ ଦେଖିଲି କି ଓସ୍ତ ଗଛ ତଳେ କେହି ଜଣେ ଝିଅ ଧଳା ଶାଢ଼ୀରେ ନିଜ ଆଣ୍ଠୁରେ ମୁହଁକୁ ଲୁଚେଇ କାନ୍ଦୁଥାଏ, ଆଉ ଆମ୍ବ ତାରି ଗୋଡ଼ ପାଖରେ ପଡ଼ିଥିଲା। ମୁଁ ଯେମିତି ହିଁ ଆମ୍ବ ଉଠେଇଲି, ସେ ଝିଅଟି ଛିଡ଼ା ହେଇଗଲା। ସେତେବେଳେ ମୁଁ ଦେଖିଲି କି ସିଏ ଗୋଟେ ଡାହାଣୀଟିଏ ଥିଲା। ତାର ବଡ଼ ବଡ଼ ଦାନ୍ତ ଆଉ ଲମ୍ବା ନଖ ଥିଲା। ତା ଆଖିରୁ ନିଆଁ ବାହାରୁଥିଲା। ସିଏ ମୋ ଆଡ଼କୁ ବଢ଼ିଲା ଆଉ ମୁଁ ଚିତ୍କାର କରି ଦୌଡ଼ିବାରେ ଲାଗିଲି। ସିଏ ମୋ ପଛେ ପଛେ ଦୌଡ଼ୁଥିଲା। ସିଏ ମୋ ଗଳାକୁ ଧରି କହିଲା, ଆମ୍ବ ଖାଇବୁ? ଆମ୍ବ ଖାଇବାକୁ ଯଦି ଏତେ ଇଚ୍ଛା, ତାହେଲେ ନିଜ ବାପାଙ୍କୁ କହି ଆମ୍ବ ଗଛ ଲଗେଇ ଦଉନୁ କାହିଁକି? ମୋ ବଗିଚାରୁ ଆମ୍ବ ଖାଇବାକୁ ଆସିଥିଲୁ? ଠିକ୍ ସେତିକି ବେଳେ ମୁଁ ହଠାତ୍ ପଡ଼ିଗଲି ଆଉ ତା କବଳରୁ ମୁକ୍ତ ହେଇଗଲି। ଠିକ୍ ସେତିକି ବେଳେ ସେଇପଟେ ରାମଦିନ ଦାଦା ତାଙ୍କ ମୋଟର ସାଇକେଲରେ ଆସୁଥିଲେ। ସେ ମୋତେ ଉଠେଇଲେ, ମୋ ପୋଷାକକୁ ଝଡ଼ାଝଡ଼ି କରିଦେଲେ। ତାପରେ କହିଲେ, ବାବୁରେ, ଏ ଓସ୍ତ ଗଛ ତଳକୁ କାହିଁକି ଆସିଥିଲୁ? ମୋର ତ ଡର କାରଣରୁ ଅବସ୍ଥା ଖରାପ ହେଇଯାଇଥିଲା। ମୁଁ ତ ବହୁତ ଡରି ଯାଇଥିଲି। ମୁଁ କହିଲି, ରାମଦିନ ଦାଦା, ମୋତେ ଘରକୁ ନେଇଯାଆନ୍ତୁ। ତାପରେ ସିଏ ହିଁ ମୋତେ ଘରକୁ ନେଇକି ଆସିଲେ। ଏବେ ଘର ଭିତରକୁ ବାପାଙ୍କୁ ଖବର ଦେବାକୁ ଯାଇଛନ୍ତି।
ସମୀରକୁ ନିଜ କାନ ଉପରେ ବିଶ୍ୱାସ ହେଲା ନାହିଁ। କିନ୍ତୁ ଯେତେବେଳେ ରାମଦିନ ଦାଦା ତାଙ୍କ ବାପାଙ୍କ ସହିତ ଆସିଲେ ତ ସେ କହିଲେ କି ଯଦି ସେ ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ମନୋଜର ବଞ୍ଚିବା ବହୁତ କଷ୍ଟକର ହେଇଯାଇଥାନ୍ତା। ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ଚୁପଚାପ ନିଜ ଘରକୁ ଚାଲିଗଲା। ଘରକୁ ଆସିବା ପରେ ଜେଜେମା ତାକୁ ଦେଖି ପଚାରିଲେ,
ତମେମାନେ କୋଉଠି ଥିଲ?
ତାପରେ ସେ କହିଲା କି ସେମାନେ ତିନି ଜଣ ବଗିଚାକୁ ଯାଇଥିଲେ ଆଉ ସେଠି ମନୋଜ ସହିତ ଯାହା କିଛି ବି ହେଇଥିଲା ସବୁ କହିଲା। ଜେଜେମା ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକି ନା ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନଥିଲା। ଅନେକ ଥର ପିଲାମାନେ ବଗିଚାକୁ ଖେଳିବାକୁ ଯାଆନ୍ତି। ରାତିରେ ସମୀର ମାଙ୍କ ସହିତ ହିଁ ଶୋଇଲା। ତାକୁ ବହୁତ ଡର ଲାଗୁଥିଲା। ତା ପରଦିନ ଯେତେବେଳେ ସମୀର ମନୋଜ ପାଖକୁ ଗଲା, ସେତେବେଳେ ଜଣାପଡ଼ିଲା କି ମନୋଜକୁ ଅତ୍ୟନ୍ତ ଜ୍ୱର ଥିଲା ଆଉ ସେ ନିଦରେ ବାଉଳି ହେଉଥିଲା କି,
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଏବେ ଆଜି ପରଠୁ ମୁଁ କେବେ ବି ଏଠିକି ଆସିବିନି।
ତା ପରଦିନ ଜେଜେମା ମନ୍ଦିରର ପୂଜାରୀଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହି ଶୁଣେଇଲେ। ତାପରେ ସେ ଭାବି ବିଚାରି କହିଲେ, ଆପଣଙ୍କ ଘରେ କେବେ କାହାର ଅକାଳ ମୃତ୍ୟୁ ହେଇଥିଲା କି? ଜେଜେମା ଚିନ୍ତାରେ ପଡ଼ିଗଲେ। ତାପରେ ତାଙ୍କୁ ହଠାତ୍ ମନେ ପଡ଼ିଲା କି ସେ ଥରେ ଗୋଟେ ବର୍ଷ ପାଇଁ ନିଜ ବାପ ଘରକୁ ଯାଇଥିଲେ, ଆଉ ଫେରିଲା ପରେ ତାଙ୍କୁ ଜଣା ପଡ଼ିଲା କି ସେଇ ଭିତରେ ତାଙ୍କ ନଣନ୍ଦ ଆସିଥିଲେ। ତାଙ୍କ ଝିଅ ଏଇ ବଗିଚାକୁ ଆସିଥିଲା, ଆଉ ମନୋଜର ବାପା ସେଠୁ ତାଙ୍କୁ ପାଟି କରି ବିଦା କରିଦେଇଥିଲେ, କାହିଁକି ନା ସେ ଆମ୍ବ ଗଛର ଦେଖାଶୁଣା କରୁଥିଲେ। ସେ ସମ୍ପୂର୍ଣ୍ଣ ବଗିଚାକୁ ଠେକାରେ ନେଇଯାଇଥିଲେ। ସେ ରାଗି ଯାଇଥିଲା, କାହିଁକି ନା ତାରି ସମ୍ପର୍କୀୟଙ୍କର ବଗିଚାରୁ ତାକୁ କିଏ କେମିତି କାଢ଼ି ଦେଇପାରେ। ଠିକ୍ ସେତିକି ବେଳେ ବହୁତ ଜୋର ସେ ଧୂଳି ଭରା ପବନ ବହିଲା ଆଉ ଅନ୍ଧାର ହେଇଗଲା। ଠିକ୍ ସେଇ ସମୟରେ ତା ଉପରେ ଗୋଟେ ଗଛ ଉପାଡ଼ି ହେଇ ପଡ଼ିଗଲା। ତାକୁ ବହୁତ ଆଘାତ ପହଞ୍ଚିଥିଲା। କିଛି ଦିନ ପରେ ହିଁ ସେ ମରିଗଲା। ତାପରେ ପଣ୍ଡିତ କହିଲେ, ସେଇ ଝିଅ ଡାହାଣୀ ହେଇ ସେ ଓସ୍ତ ଗଛରେ ରହୁଛି। ଜେଜେମା ଚୁପଚାପ ଫେରି ଆସିଲେ। ସେ କାହାକୁ ବି କିଛି ବି କହିଲେ ନାହିଁ। ସମୀରର ଛୁଟି ଖତମ ହେବାରେ ବସିଥିଲା। ସେ ପୁନଶ୍ଚ ଦିଲ୍ଲୀ ଫେରି ଆସିଲା। ତାର ବହୁତ ଦିନ ପରେ ଯେତେବେଳେ ସେ ଚାକିରି କରିବାରେ ଲାଗିଲା, ସେତେବେଳେ ଜେଜେମାଙ୍କ ଗାଁକୁ ଗଲା। ସେଇ ସମୟରେ ସେ ମନୋଜ ସହ ଦେଖା କଲା। ମନୋଜ କହିଲା,
ଆମେମାନେ ବହୁତ ଝଡ଼ା ଫୁଙ୍କା କଲୁ, ତାପରେ ଯାଇ ମୋ ଦେହ ଠିକ୍ ହେଲା।
ଥରେ ସେ ନିଜ ଜେଜେମାଙ୍କୁ ଜିଦ୍ଦି କରି ପଚାରିଲା କି, ଜେଜେମା, ସେ ଡାହାଣୀ କ'ଣ ଏବେ ପର୍ଯ୍ୟନ୍ତ ସେଇ ଓସ୍ତ ଗଛରେ ରହୁଛି? ତା ଜେଜେମା ତାକୁ ସେ ସବୁ କଥା କହିଲେ ଯାହା ତାଙ୍କୁ ସେ ପଣ୍ଡିତ କହିଥିଲେ। ସମୀର କହିଲା, ଜେଜେମା, ଆପଣ ପୂର୍ବରୁ କାହିଁ କହିଲେନି? ତାପରେ ସେତେବେଳେ ଜେଜେମା କହିଲେ,
ତୁ ଛୋଟ ଥିଲୁ, କାଳେ ଡରିଯିବୁ। ଏବେ ତୁ ବୁଝିଲା ପରି ହେଇଗଲୁଣି, ସେଇଥିପାଇଁ କହୁଛି। ଆମେ ଏଇଥିପାଇଁ କେତେ ପୂଜା ପାଠ କରେଇଛୁ, ତାର ମୁକ୍ତି ପାଇଁ ପାଠ କରେଇଲୁ। ସେବେଠାରୁ ସେ ଆଉ କେବେ ବି ଦେଖା ଦେଇନି।
ସମୀରର ମନରୁ ସେ ଡାହାଣୀର ଭୟ ବାହାରି ଯାଇଥିଲା।